ଭାଇ, କଣ କରୁଛ?
ଜୟ, ମୋ କଥା ଶୁଣ, ଛାଡ଼ ତାଙ୍କୁ।
ଜୟ, ତ ପିଇସାଙ୍କୁ ଛାଡ଼ କହୁଛି। ଜୟ,
ଜୟ, କଣ କରୁଛ?
ବାବା, ଛାଡ଼।
ଜୟ, ଛାଡ଼।
ଏତିକି ସମୟ ପାଇଁ ଆପଣ ପାଦଟାକୁ କ'ଣ ଧରିଦେଲି, ଆପଣଙ୍କୁ ଲାଗିଲା ଆପଣ ମରିଗଲେ ବୋଲି। ଯଦି ଆପଣ ବେକଟାକୁ ଧରି ଦେଇଥାନ୍ତି ତାହେଲେ?
ଜୟ, ତୁ ତ ପିଇସାଙ୍କ ସାଙ୍ଗରେ ଏମିତି କଥା କହିବା ପାଇଁ ସାହସ କଲୁ କେମିତି? ଆରେ, ତତେ କଣ ଏ ଘରେ ଏଇ ସଂସ୍କାର, ଏଇ ଶିକ୍ଷା ମିଳିଛି? ଗୁରୁଜନମାନଙ୍କ ପାଇଁ ତୋ ମନରେ କଣ ଟିକେ ବି ସମ୍ମାନ ନାହିଁ?
ସମ୍ମାନ ଗୋଟେ ଜିନିଷ ମଗା ଯାଏନି ପିଇସି, ସେଇଟା ଲୋକର ପର୍ସନାଲିଟି ଦେଖି ଆପେ ଆପେ ଆସିଯାଏ। ଆରେ, ଇଏ ଯୋଉ ଲୋକ ଅନ୍ୟକୁ ଅପମାନିତ କରୁଛି, ଏମିତି ଭାଷାରେ କଥାବାର୍ତ୍ତା କରୁଛି, ୟା ପାଇଁ ସମ୍ମାନ କୋଉଠୁ ଆସିବ? ବାପା ମାଙ୍କଠୁ ସେ ଶିକ୍ଷା ସଂସ୍କାର ପାଇଛି ବୋଲି ଆଉ ଜେଜେମା କହିଲେ ବୋଲି ମୁଁ ତାଙ୍କୁ ଛାଡ଼ିଦେଲି। ଆଉ କେବଳ ସେଇ ଶିକ୍ଷା ସଂସ୍କାର ପାଇଁ, କେବଳ ସେଇ ଶିକ୍ଷା ସଂସ୍କାର ପାଇଁ ମୁଁ ତାଙ୍କ ପାଦ ଦିଟାକୁ ଧରିଦେଲି। ଯଦି ଇଏ ମୋର କେହି ହେଇନଥାନ୍ତେ, ତାହେଲେ ମୁଁ ତାଙ୍କ ଅବସ୍ଥା ଏମିତି କରିଥାନ୍ତି କି ନା ଇଏ କହିପାରିଥାନ୍ତେ ନା ଚାଲି ପାରିଥାନ୍ତେ।
ଏ ସାବିତ୍ରୀ ପାଇଁ ଜୟଙ୍କର ଏତେ ପ୍ରେମ ଆଉ ଏତେ ଡେଡିକେସନ୍ ଯେ ସେ ତାଙ୍କ ନିଜ ଅଙ୍କଲକୁ ବି ଆଟାକ୍ କରିବାକୁ ପଛେଇଲେନି। Jay, you just wait and watch. ତମ ମନ ଭିତରେ ସାବିତ୍ରୀ ପାଇଁ ଏ ଯେଉଁ ପ୍ରେମ ଉଛୁଳୁଛି ନା, ମୁଁ ତାକୁ ଯଦି ତମ ମନ ଭିତରୁ ବାହାର ନ କରିଦେଇଛି, ତାହେଲେ ତମେ ମୋତେ କହିବ।
ତମେ ତମ ଅଶୁଭ ଭାଗ୍ୟକୁ ନେଇ ମୋ ବାହାଘର କାମରୁ ଦୂରେଇ ରୁହ। ସାବିତ୍ରୀ ଭଳି ଗୋଟେ ଅଶୁଭ ସ୍ତ୍ରୀ ଲୋକ ମୋ ବାହାଘରର କୌଣସି ବି କାମରେ ସାମିଲ ହଉ, ସେଇଟା ମୁଁ ଆଦୌ ଚାହେଁନି।
ଏଇ ଘରେ ଗୋଟେ ଯେଉଁ ଶୁଭ କାର୍ଯ୍ୟ ହେଉଛି ବାହାଘର, ତା ପାଇଁ ଯେଉଁ ଜିନିଷ ଆସିଛି, ସେଇ ଜିନିଷକୁ ଯଦି ସାବିତ୍ରୀ ଛୁଇଁ ଦିଏ ତାହେଲେ ସେଟା ଅପବିତ୍ର ହବ, ଅଶୁଭ ହବ, କାରଣ ସେ ଅର୍ଦ୍ଧବିବାହିତ ନାରୀ, ହାସ୍ୟାସ୍ପଦ ମଣିଷ ସିଏ। ଷ୍ଟେସନରେ ପଡ଼ିଥିବା ଗୋଟେ ପରିତ୍ୟକ୍ତ ଲଗେଜ, ଯାହାକୁ ଉଠାଇବା ପାଇଁ କେହି ନାହାନ୍ତି। ଅର୍ଦ୍ଧପତ୍ନୀ, ଅର୍ଦ୍ଧପତ୍ନୀ,
ଅର୍ଦ୍ଧପତ୍ନୀ, ଅର୍ଦ୍ଧପତ୍ନୀ, ଅର୍ଦ୍ଧପତ୍ନୀ, ଅର୍ଦ୍ଧପତ୍ନୀ, ଅର୍ଦ୍ଧପତ୍ନୀ, ଅର୍ଦ୍ଧପତ୍ନୀ, ଅର୍ଦ୍ଧପତ୍ନୀ, ଅର୍ଦ୍ଧପତ୍ନୀ।
ଜୟ, ଜୟ, ତମେ କ'ଣ କରୁଛ? ତମେ କ'ଣ ପାଗଳ ହେଇଗଲଣି? ଓ ମାଇ ଗଡ୍, ତମ ହାତରେ ଏତେ ବ୍ଲଡ୍! ଜୟ, କ'ଣ କରୁଛ? ଜୟ, ଜୟ, ତମେ କ'ଣ ପାଗଳ ହେଇଗଲଣି? ଜୟ, ଏସବୁ କ'ଣ କରୁଛ? ଜୟ, କ'ଣ କରୁଛ? ତମ ହାତରେ ଏତେ ବ୍ଲଡ୍! ଜୟ, କ'ଣ କରୁଛ? ଜୟ! ସେ ଝିଅ ତମ ସହିତ କ'ଣ କରିଲା ତମେ ଦେଖିଲ ତ? ଜୟ, ଜୟ, ମୋ କଥା ଶୁଣ। ଦେଖ ଜୟ, ତମକୁ ମୋ କଥା ଶୁଣିବାକୁ ପଡ଼ିବ। ଆରେ, ସେ ସାବିତ୍ରୀ ତମକୁ ମୋ ନାଁରେ ମିଛ ଷ୍ଟୋରି ଶୁଣେଇଛି। ତମ ଭଉଣୀ ବାହାଘର ସେ ଭାଙ୍ଗି ଦେବାକୁ ଚାହୁଁଛି, ତମେ ବୁଝିପାରୁନ? ଆଉ ଏବେ ସେ ହିଂସ୍ର ଆଚରଣ କରି ତମକୁ ପୁରା ପାଗଳ କରିଦେବାକୁ ବସିଛି। ନା ନା, ତାର ଏ ଘରେ ଉପସ୍ଥିତ ରହିବା କାହା ପାଇଁ ଭଲ ନୁହେଁ। ସେ ଘରୁ ଯେମିତି ହେଲେ ଯିବାକୁ ପଡ଼ିବ। ଜୟ, ତମେ ମୋ କଥା ଶୁଣିପାରୁଛ ନା ନାହିଁ? ଜୟ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଜୟ, ତମେ ମୋ କଥା ଶୁଣିପାରୁଛ ନା ନାହିଁ? ଆରେ, ଏ ଘରେ ସବୁ କ'ଣ ଚାଲିଛି ତମେ ଦେଖିପାରୁନ ନା? ତମ ମନର ଭାବନା ତମକୁ କାଲ ଆଉ ଅନ୍ଧ କରିଦେଇଛି। ଜୟ, ଜୟ, କବାଟ ଖୋଲ। ଜୟ, କଥା ଟିକେ ଶୁଣ।
ସେମାନେ ତମକୁ ବହୁତ ଗାଳି ଦେଲେ ନା? କୁହ, ଗାଳି ଦେଲେ ନା?
ମୁରଲୀ, ତମର ତ ଏବେ ଶୋଇବା ସମୟ ନା, ତମେ ଏଠି କ'ଣ କରୁଛ?
ମା, ମୋ ମା କାହାନ୍ତି? ମା କହିଥିଲେ ମୁଁ ବାସନ ସଫା କରିବାକୁ ଯାଉଛି ଆଉ ତୁ ଏଠି ଶୋଇଥା। କିନ୍ତୁ ମୋତେ ଏକା ଏକା ଶୋଇବାକୁ ବିରକ୍ତ ଲାଗିଲା, ସେଇଥିପାଇଁ ମୁଁ ଏଠିକି ଚାଲି ଆଇଲି। ତମେ କାନ୍ଦନି। ତମକୁ ଯିଏ ଗାଳି ଦେଲେ ସିଏ ହେଲେ ଖରାପ ଲୋକ।
ନାଇଁ ମୁରଲୀ, କେହି ବି ଖରାପ ଲୋକ ନୁହନ୍ତି, ସମସ୍ତେ ଭଲ ଲୋକ। ମୁଁ କାନ୍ଦୁନି। ମୁଁ କାନ୍ଦୁଛି କୋଉଠି? ମୋତେ କେହି ବି ଗାଳି ଦେଇନାହାନ୍ତି। ମୋ ଆଖିରେ ଗୋଟେ କ'ଣ ଗୋଟେ ପଡ଼ିଯାଇଥିଲା ବୋଲି ମୁଁ କାନ୍ଦୁଥିଲି। କେହି ମୋତେ ଗାଳି ଦେଇନାହାନ୍ତି।
ମିଛ କଥା, ମୁଁ ସବୁ ଶୁଣିଛି। ସବୁ ଭୁଲ ସେମାନଙ୍କର। ସେମାନେ କିଏ ଯେ କହିବାକୁ ତମେ ଘରର କିଏ ନୁହଁ ବୋଲିକା? ତମେ ହେଲ ମୋ ବେଷ୍ଟ ଫ୍ରେଣ୍ଡ। ସଙ୍ଗୀତା ଆଣ୍ଟିଙ୍କ ବାହାଘରରେ ତମକୁ ଯଦି କିଛି କାମ କରିବାକୁ ନ ଦିଅନ୍ତି, ତାହେଲେ ତମେ କ'ଣ କରିବ? କିଛି କଥା ନାହିଁ, ମୁଁ ବଡ଼ ହେଲେ ମୋ ବାହାଘରରେ ତମେ ସବୁ କାମ କରିବ।
ସତରେ ତମେ ପରମିଶନ ଦବ ନା?
Yes, I promise. ଯଦି ସେତେବେଳେ ତମକୁ କିଏ ଗାଳି ଦେବେ, ତାହେଲେ ମୁଁ ବି ତାକୁ ଗାଳି ଦେବି। ମୁଁ ସେତେବେଳେ ପୁରା ବଡ଼ ହେଇଯାଇଥିବି, ହଁ ନା ନାଇଁ? ଯଦି ମୋର ଦେହ ଭଲ ନ ହବ, ତାହେଲେ ତ ମୁଁ ବଡ଼ ହେଇପାରିବିନି, ମରିଯିବି।
ନାଇଁ ମୁରଲୀ, ତମେ ସେମିତି ବାଜ୍ୟ କଥା ତମ ମୁହଁରେ ଜମାରୁ ବି ଧରନି। ତମର କିଛି ହବନି, କିଛି ବି ନୁହେଁ। ତମେ ଭବିଷ୍ୟତରେ ଗୋଟେ ଶକ୍ତ ମଣିଷ ହବ। ମୋ ଦ୍ୱାରା ଯେତେ ଯାହା ସମ୍ଭବ ହବ, ତମକୁ ଭଲ କରିବା ପାଇଁ ମୁଁ ସବୁ କିଛି କରିବି, ସବୁ କିଛି କରିବି ମୁରଲୀ, ସବୁ କିଛି କରିବି।
ତୋ ଦ୍ୱାରା କ'ଣ ସବୁ ସମ୍ଭବ ହବ ବୋଲି ତୁ ଭାବୁଛୁ? କି ସେଣ୍ଟିମେଣ୍ଟ ଡ୍ରାମା ବେ! ତୁ ଯାହା କହ, ମୁଁ ପୁରା ଇମୋସନାଲ ହେଇଗଲି। ମୋ ମାନେ ଛାତି ଭିତରଟା ପୁରା କୋରି ହେଇଯାଉଛି ଲୋ।
ଆହା, କି ଇମୋସନ କହିଲ! କୋହରେ ମୋ ଆଖିରୁ ଲୁହ ବାହାରି ଆସୁଛି, ଦୁଃଖରେ ଛାତି ବିଦାରି ହେଇଯାଉଛି।
ଆରେ ସାବିତ୍ରୀ ମ୍ୟାଡ଼ାମ, ତମେ ଏଇ ଯୋଉ ତମ ଦ୍ୱାରା ଯାହା ସମ୍ଭବ ବୋଲି କହିଲ, ଏଇଟା ଭାରି ଅଖାଡ଼ୁଆ ଲାଗୁନି ଏ କଥାଟା?
ତମେ ଏଇ ଯୋଉ ମୋ ପୁଅକୁ ଏତେ ବଡ଼ ବଡ଼ କଥା ଦେଇଦେଲ, ସତରେ କ'ଣ ପାରିବ? ତମ ଦ୍ୱାରା ଯାହା ଯାହା ସମ୍ଭବ ସବୁ ସେ ସବୁ କରିବାକୁ ତମେ ପୁରା ରେଡି ହେଇକି ଅଛ ସବୁ। ମୋ ଧନଟା, ମୋ ଛୁନାଟା, ମୋ ଗୁନୁଟା, ମତେ ଇମୋସନାଲ କରିଦେଇକି ତମେ ଏମିତି ପଳେଇବ? ମୁଁ ତମ ବାବା ନା? ଆଚ୍ଛା, ମୁଁ ବି ଇମୋସନାଲ ହବାକୁ ଚାହୁଁଛି। ଆ ଧନ ଆଲୋ।
ନାଇଁ, ତମେ ଗୋଟେ ଖରାପ ଲୋକ।
ଆଚ୍ଛା, ମୁଁ ଗୋଟେ ଖରାପ ଲୋକ ନା? ମୋ ଖରାପ ପଣିଆ ତମମାନେ ଏପର୍ଯ୍ୟନ୍ତ ଦେଖିଲଣି କୋଉଠି? ଏଇଟା ପୁରା ଆରମ୍ଭ।
ଆଗକୁ ଦେଖିଯା କ'ଣ କ'ଣ ହଉଛି।
ଓମ୍, ସେ ସଙ୍ଗୀତା, ବୀଣା ଆଉ ଅନ୍ୟମାନେ ସାବିତ୍ରୀକୁ ଏତେ କଥା କହିଲେ, ତାକୁ ସମସ୍ତଙ୍କ ସାମ୍ନାରେ ଏତେ ଅପମାନ କଲେ, ତୁ ସେମାନଙ୍କୁ ଟିକେ ବି କିଛି କହିଲୁନି?
ମୁଁ କ'ଣ କହିଥାନ୍ତି ମା? ସାବିତ୍ରୀ ଯୋଉଦିନ ଏ ଘରେ ପ୍ରଥମ କରି ପାଦ ଦେଲେ, ସେଦିନ ମୁଁ ସବୁ କଥା ସମସ୍ତଙ୍କୁ ବୁଝେଇ କହିଥିଲି। ହେଲେ ମୋ କଥାର ପ୍ରଭାବ ସେମାନଙ୍କ ଉପରେ ପଡ଼ିଲା ନାହିଁ। ଗୋଟିଏ କଥା ମୁଁ ବାରମ୍ବାର ସେମାନଙ୍କୁ କହି ଆସୁଛି, ହେଲେ ସେମାନେ ସାବିତ୍ରୀଙ୍କୁ ତଳେ ପକାଇବା ପାଇଁ ବିଭିନ୍ନ ସମୟରେ ନୂଆ ନୂଆ ଉପାୟ ବାହାର କରୁଛନ୍ତି, ବାଟ ଖୋଜୁଛନ୍ତି, ବାରମ୍ବାର ତାଙ୍କୁ ଅପମାନିତ ବି କରୁଛନ୍ତି। ଆଜି ମୁଁ ଏତିକି ଅଧିକା କ'ଣ କହିଦେଇଥାନ୍ତି ଯେ ସେମାନେ ସୁଧୁରି ଯାଇଥାନ୍ତେ।
କେବଳ ସେଇଥିପାଇଁ ତୁ ଚୁପ୍ ରହିବାକୁ ଉଚିତ ମନେ କଲୁ? ହେଲେ ଓମ୍, ତୋ ପାଖରୁ ମୁଁ ଏସବୁ ଆଶା କରୁନଥିଲି। ତୁ ହଉଛୁ ଏ ଘରର ଏକମାତ୍ର ଲୋକ ଯାହାକୁ ସେମାନେ ଡରନ୍ତି। ସେମାନଙ୍କ ବ୍ୟଭିଚାର ତୁ ଯଦି ପ୍ରତିବାଦ ନ କରିବୁ, ତାହେଲେ ସେମାନଙ୍କର ଯାହା ଇଚ୍ଛା ହେବ ସେମାନେ ସେଇଆ କରିବେ। ସେମାନଙ୍କ ସ୍ୱେଚ୍ଛାଚାରିତା ବଢ଼ି ଚାଲିବ, ଆଉ ସେ ସାବିତ୍ରୀଟା ଉପରେ ସେମାନେ ଅକଥନୀୟ ଅତ୍ୟାଚାର କରିବେ। ତାର ପରିଚୟକୁ ନେଇ, ଏ ଘରେ ରହିବାର ତାର ଯଥାର୍ଥତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇବେ। ନାଇଁ ଓମ୍, ତତେ ମୁହଁ ଖୋଲିବାକୁ ପଡ଼ିବ। ଏମିତି ହାତ ଟେକି ଚୁପ୍ ରହିବାଟା ତୋର ଆଦୌ ଠିକ୍ ହଉନି।
ମୁଁ ହାତ ଟେକି ଦେଇନି ମା। ମୁଁ ଆଜି ନିଷ୍ପତ୍ତି ନେଇଛି କି ମୁଁ ଆଉ କେବେ କିଛି ବି କହିବିନି। କିଛି କହି ବୁଝେଇବାର ସମୟ ସରିଗଲାଣି ମା। ଏବେ ମୁଁ ଏମିତି କିଛି କରି ଦେଖେଇବି ଯେଉଁଥିରେ ସେମାନଙ୍କ ମୁହଁ ବନ୍ଦ ହେଇଯିବ।
ତାହେଲେ ତୁ ଏମିତି କ'ଣ କରିବୁ ବୋଲି ଭାବୁଛୁ?
ସେମାନେ ସାବିତ୍ରୀଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଉଛନ୍ତି ନା? ଠିକ୍ ଅଛି, ମୁଁ ସାବିତ୍ରୀଙ୍କୁ ଅଧିକାର ଦେବି, ତାଙ୍କୁ ସ୍ୱୀକୃତି ଦେବି। ଏ ଘରେ ରହିବା ପାଇଁ ଆଉ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଯାହା ସବୁ ଦରକାର ମୁଁ ସାବିତ୍ରୀଙ୍କୁ ଦେବି। ତାପରେ ଦେଖିବି କିଏ କ'ଣ କହିବ।
ସ୍ୱୀକୃତି, ଅଧିକାର, ଏସବୁ କ'ଣ କେବେ ସତ ହେଇପାରିବ? ମୋ କଥା କ'ଣ ତାହେଲେ ଓମ୍ ବୁଝିପାରିଛି? ଓମ୍ କ'ଣ ଏବେ ସାବିତ୍ରୀକୁ ସେଇ ସ୍ୱୀକୃତି ଦେଇଦେବ ଯୋଉ ସ୍ୱୀକୃତିକୁ ସେ ସାବିତ୍ରୀକୁ ଦଉ ବୋଲି ମୁଁ କାହିଁ କେବେଠୁ ଚାହିଁ ବସିଥିଲି?
କାଲି ସକାଳେ ମୁଁ ମୋ ଇଚ୍ଛା ଉଦ୍ଦେଶ୍ୟ ସମସ୍ତଙ୍କ ସାମ୍ନାରେ ବିଧିବଦ୍ଧ ଭାବେ ଘୋଷଣା କରିବି। ଆଉ ସେଥିପାଇଁ ସକାଳେ ସାବିତ୍ରୀଙ୍କୁ ଟିକେ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତମେ ଏତିକି କରିପାରିବ ମା?
ସଙ୍ଗୀତା, ତମ ବାହାଘର ଦିନ ଏ ହେୟାର ଷ୍ଟାଇଲଟା ତମକୁ ବଢ଼ିଆ ମାନିବ।
Thank ଗଡ୍ ମୋନାଲି, ତମେ ମୋତେ ହେଲ୍ପ କରିବା ପାଇଁ ଏଇଠି ଅଛ, ନହେଲେ ସେ ମଫସଲି ମାଳତୀ ଭାଉଜ ଆଉ ସେ ସାବିତ୍ରୀ ମିଶି ମୋର ସତ୍ୟାନାଶ କରିଦେଇଥାନ୍ତେ।
ଓହୋ, ଛାଡ଼ ସେ କଥା। ଏବେ ତମ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍। ତମେ ବି ଯାଅ, ରେଷ୍ଟ ନିଅ। କାଲି ସକାଳେ ତମେ ପୁରା ଫ୍ରେଶ୍ ଦେଖାଯିବ।
ନାଇଁ ମୋନାଲି, ମୁଁ ଆଉ ଟିକେ ସଜ ହେବି। ଦେଖ ନା, ଚୁଟିଟା ପୁରା ଖୋଲା ଅଛି, ତାକୁ ଟିକେ ରାଉଣ୍ଡ କରିକି ନା ସେଥିରେ ଗଜରା ଲଗେଇବି, ଆଉ ଏଠି ଟିକେ ଡିଜାଇନ୍ କ୍ଲିପ୍ ଲଗେଇବି, ଗୋଟେ ବଡ଼ ବିନ୍ଦି ଲଗେଇଲେ ମୁଁ ବହୁତ ସୁନ୍ଦର ଦେଖାଯିବି। ଆଉ ଟିକେ ସଜ ହେଇଯାଏ। ଓ ମାଇ ଗଡ୍, ମାନବ ଫୋନ୍ କରିଛନ୍ତି। ଆଉ ମୋନାଲି, ପ୍ଲିଜ୍ ମୋତେ ଟିକେ ତାଙ୍କ ସହ କଥା ହେବାକୁ ଦିଅ ନା।
ନାଇଁ ସଙ୍ଗୀତା, ତମେ ପରେ କଥା ହବ, ହେଲା?
ଆରେ ଦିଅ ନା ପ୍ଲିଜ୍।
ସଙ୍ଗୀତା, ଶୁଣ ସଙ୍ଗୀତା।
ତୋର କ'ଣ ହେଇଛି ମୋନାଲି? ତୁ ମୋ ଫୋନ୍ଟା କାହିଁ ରିସିଭ୍ କରୁନୁ? ମୁଁ ସେ ବେକାରିଆ ଜାଗା ମୁକ୍ତାପୁର ଛାଡ଼ିବା ପୂର୍ବରୁ ତୋତେ ବାରମ୍ବାର କଲ୍ କରୁଛି, ତୁ ମୋ ଫୋନ୍ଟା ନ ଉଠେଇ କୁଆଡ଼େ ଗାୟବ ହେଇଯାଇଛୁ।
କ'ଣ କହିଲ? କ'ଣ କହିଲ? ବେକାରିଆ ମୁକ୍ତାପୁର? ତମେ ମୁକ୍ତାପୁରକୁ ବେକାରିଆ ବୋଲି କ'ଣ ପାଇଁ କହୁଛ?
ଓ ମାଇ ଗଡ୍, ସଙ୍ଗୀତାକୁ ଭାଇ କ'ଣ କହୁଛି?
ତୋତେ କ'ଣ ସତରେ ଲାଗୁନି ସେ ମୁକ୍ତାପୁର ଗୋଟେ ବେକାରିଆ ଗାଁ ବୋଲି? ଏମିତି କହୁଛେ ଯେମିତି ସେଇଠି ସବୁଠାରୁ ଅଧିକା ଏନ୍ଜୟ ତୁ କରୁଛୁ। ତୁ ଯେତେ ସବୁ ପ୍ଲାନ୍ କରୁଛୁ, ସେଇଥିରେ ତୋ ମୁଣ୍ଡ ପୁରା ପାଗଳା ହେଇଗଲାଣି।
କ'ଣ କହିଲ? କୋଉ ପ୍ଲାନ୍?
ସଙ୍ଗୀତା, ଦିଅ। ଭାଇ, ତୁ ଟିକେ ଲାଇନରେ ରହ, ମୁଁ କଥା ହେଉଛି। ଭାଇ ତମକୁ ପ୍ଲାନ୍ ବିଷୟରେ କହୁଥିଲେ ତ? କୋଉ ପ୍ଲାନ୍ କହିଲ? ସାବିତ୍ରୀ ତମ ବାହାଘର ଭାଙ୍ଗି ଦେବାକୁ ଯୋଉ ପ୍ଲାନ୍ କରିଛି, ଭାଇ ସେଇ ବିଷୟରେ କହୁଛି। ସିଏ ତମ ବାହାଘରରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି। ତମେ ବା ନିଜେ ଦେଖିଲ, ସେ ଭାଇକୁ ଘରକୁ ଡାକିକି କେତେ ମିଛ କଥା ସବୁ କହୁଥିଲା, ଦେଖିଲ ନା ନାଇଁ? ସେଥିପାଇଁ ଭାଇ ଆଉ ମୁଁ ମିଶିକି ତାର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେବାକୁ ଚାହୁଁଛୁ। ସେଇ ପ୍ଲାନ୍ ବିଷୟରେ ଭାଇ କଥା ହେଉଥିଲେ। ତମେ ଜମା ବ୍ୟସ୍ତ ହୁଅନି।
ଓହୋ, ଏଇ କଥା।
ତମ ବାହାଘର କେମିତି ମେମୋରେବଲ୍ ହେବ ଆଉ ଆମ ଘରେ ତମେ ବାକି ତକ ଜୀବନ କେମିତି ଖୁସିରେ କାଟିବ, ସେଇ ବିଷୟରେ ଆମେ ଭାଇ ଭଉଣୀ ଦିନ ରାତି ଖାଲି କଥା ହେଉଛୁ। ଆଉ ସିଏ ତ ଦିନ ରାତି ଖାଲି ସଙ୍ଗୀତା ସଙ୍ଗୀତା ହେଉଛି, ଆଉ ଯେମିତି ତାର କେହି ନାହାନ୍ତି ନା କ'ଣ ଭାଇ?
Oh my God, I am so sorry. Sangeeta phone ଧରିଥିଲି ବୋଲି ମୁଁ ଜାଣିପାରିଲିନି। ମୁଁ ଭାବିଲି ତୁ ଫୋନ୍ ଧରିଛୁ ବୋଲି।
ହଁ, ସଙ୍ଗୀତା ଫୋନ୍ ଧରିଥିଲା। ତୁ କ'ଣ ଜମା ଜାଣିଥିବୁ? ସଙ୍ଗୀତା ସହ କଥା ହେବା ପାଇଁ ତୋର ମୋ ପାଖକୁ କଲ୍ କରିବାଟା ଗୋଟେ ବଡ଼ ବାହାନା ଥିଲା। ତୋ ଭଳିଆ ସ୍ମାର୍ଟ ପିଲା କ'ଣ ଆଉ କେହି ଅଛନ୍ତି? ଆଉ ଗୋଟେ କଥା ଜାଣିଛୁ ଭାଇ, ସଙ୍ଗୀତା ତାଙ୍କର ବାକିତକ ଜୀବନ ତୋ ସହିତ କେମିତି କାଟିବେ ଆଉ ଲଭ୍ ରୋମାନ୍ସ କେମିତି କରିବେ, ସେଥିପାଇଁ ପୁରା ଏକ୍ସାଇଟେଡ୍ ହେଇଗଲାଣି। ଭାଇ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ହଁ, ନେକ୍ସଟ ଟାଇମ୍ କଥା ହେଲେ ଟିକେ କେୟାରଫୁଲି କଥା ହବୁ, ବୁଝିଲୁ?
ହଁ।
ସେ ସାବିତ୍ରୀ ଆଉ ମୋ ଭିତରେ କିଏ ରହିବ କିଏ ଯିବ, ସେ ପ୍ଲାନ୍ଟା ମୋର କାମ ଦେଲାନି। ହେଲେ ଯେତେବେଳେ ସେ ସାବିତ୍ରୀ ଆଉ ସଙ୍ଗୀତା ଭିତରୁ ଜଣକୁ ବଛା ହେବା ପାଇଁ କୁହାଯିବ, ସେତେବେଳେ ଏ ମହାପାତ୍ର ଫ୍ୟାମିଲି କ'ଣ କରିବ ସେଇଟାକୁ ଦେଖିବାକୁ ଖାଲି ବାକି ରହିଲା। ସେତେବେଳେ ତାଙ୍କର ଏକମାତ୍ର ଝିଅ ସଙ୍ଗୀତା ନା ସେ ଅର୍ଦ୍ଧପତ୍ନୀ ସାବିତ୍ରୀ, ସେସବୁ ଦେଖିବାକୁ ଭାରି ମଜା ଆସିବ।
ହଉ, ଠିକ୍ ଅଛି, ରଖୁଛି।
ଆରେ ବାବା ମାନବ, ତ ମ୍ୟାରେଜ୍ ସୁଟ୍ର ମେଜରମେଣ୍ଟ ନେବା ପାଇଁ ଟେଲର ମାଷ୍ଟର ଆସିଛନ୍ତି।
ମମି, ଏସବୁ ଯାହା ହେଉଛି କିଛି ବି ଠିକ୍ ହେଉନି ମମି।
ମାନେ?
ମମି, ସଙ୍ଗୀତା ଜଣେ ଚାଲାକ ଚତୁର ଝିଅ ନୁହନ୍ତି, ଆଉ ସେଇଥିପାଇଁ ଆମେ ତାର ଆଡ଼ଭାଣ୍ଟେଜ୍ ନେଉଛନ୍ତି। ତୁମେ କହିଲ ମମି, ଏସବୁ କ'ଣ ଠିକ୍ କଥା?
ମୁଁ ମାନୁଛି ଏସବୁ ଯାହା କିଛି ବି ହେଉଛି କିଛି ଠିକ୍ ହେଉନି, ହେଲେ ମଣିଷର ଲାଇଫଟା ବି ତ ଠିକ୍ ଚାଲିନି ନା। ତୋ ଭଉଣୀର ଲାଇଫଟା କେମିତି ହେଲ୍ ହେଇଗଲା ତୁ ତାକୁ ତ ନିଜ ଆଖିରେ ଦେଖିଛୁ ନା? ମାନବ, ଦେଖ, ମତେ ଦେଖ ଏପଟେ।
ମୁଁ କିନ୍ତୁ ଏ ଦୁନିଆକୁ ବହୁତ ବୁଝିଲି, ବହୁତ ସହିଲି ମୁଁ। ମାନବ, କୋଉଟା ଭୁଲ ଆଉ କୋଉଟା ଠିକ୍ ତୁ ସେଇ କନଫ୍ୟୁଜନ ଭିତରେ ଅଛୁ ନା? ତାହେଲେ ଆମକୁ ଟିକେ ଦେଖ, ତାପରେ ତୁ ଯାହା ଡିସିସନ୍ ନେବା କଥା ନେବୁ, ମୁଁ ତୋତେ କିଛି ବି କହିବିନି। ହେଲେ ତୋ ଭଉଣୀ ପ୍ରତି ଯେଉଁ ମିସବିହେଭ୍ କରାଗଲା, ସେ ଅପମାନକୁ ତ ମୁଁ କେବେ ବି ଭୁଲି ପାରିବିନି। ସିରିୟସଲି, ମୁଁ କେବେ ବି ଭୁଲି ପାରିବିନି। ଆରେ ସେଦିନ ଦେଖିଲୁ ନା, ଶହ ଶହ ଗେଷ୍ଟମାନଙ୍କ ଆଗରେ କାନ୍ଦି କାନ୍ଦି ଜୟର ଗୋଡ଼ ଧରି ତୋ ଭଉଣୀ ଯେଉଁଭଳି ଭାବରେ ଅପମାନିତ ହେଲା, ଆଜି ବି ଯଦି ମୁଁ ତାକୁ ଭାବୁଛି ନା, ସିରିୟସଲି ମୋତେ ବହୁତ ଖରାପ ଲାଗୁଛି। ଆଉ ମୁଁ ଯଦି ତାକୁ ଭୁଲିଯିବି ତାହେଲେ ମୁଁ କେମିତିକା ମା, ତୁ କହିଲୁ? ମାନବ, ହୁଏତ ତୁ ସେ ହୃଦୟ ବିଦାରକ ଦୃଶ୍ୟକୁ ଭୁଲି ଯାଇପାରୁ, ଆଉ ସଙ୍ଗୀତା ପ୍ରତି ଅନ୍ୟାୟ ହେଉଛି ବୋଲି ଭାବିକି ତୁ ତାକୁ ସିମ୍ପାଥି ଦେଖେଇ ପାରୁ, କିନ୍ତୁ ମୁଁ ଆଉ ମୋନାଲି ସେ ଅପମାନକୁ ଆଜି ଯାଏ ବି ଭୁଲି ପାରୁନୁ, ଆଉ ଶାନ୍ତିରେ ଗୋଟିଏ ରାତି ବି ଠିକରେ ଶୋଇପାରୁନୁ ଆମେ। ସିରିୟସଲି, ମୁଁ ସତ କହୁଛି। ସେ ଦୃଶ୍ୟ, ସେ ଅପମାନ ଆଜି ବି ମୋତେ କୋରି କୋରି ଖାଇଯାଉଛି। ଜାଣିଛୁ, ତୋ ଭଉଣୀ ମୋନାଲି ଲଜ୍ଜା ଆଉ ଅପମାନରେ ଜଳି ପୋଡ଼ି ବହୁତ କଷ୍ଟ ପାଉଛି। ମୋ ଝିଅ ମୋନାଲି ବଞ୍ଚି ରହିବି ମୃତ୍ୟୁ ଯନ୍ତ୍ରଣା ସାଙ୍ଗରେ ଛଟପଟ ହଉଛି ରେ।
I am sorry mummy, ମୋତେ କ୍ଷମା କରିଦିଅନ୍ତୁ। ଆକ୍ଚୁଆଲି ମୋର ସେମିତି କିଛି କହିବାର ନଥିଲା। ନାଇଁ ମମି, ମୋ ଭଉଣୀ ସହିତ ଯାହା ବି ଅନ୍ୟାୟ ହେଇଛି ମୁଁ ତାର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ଅଛି। ତମେ ଆଉ ମୋନାଲି ମୋତେ ଏବେଠୁ ଯାହା କହିବ ମୁଁ ସେମିତି ହିଁ କହିବି ଆଉ ସେମିତି ହିଁ କରିବି।
ସତ କହୁଛୁ?
ମମି, ଆଜିଠୁ ମୁଁ ଆଉ କିଛି ବି ପ୍ରଶ୍ନ ପଚାରିବିନି। ଚାଲ ମାମା, ଚାଲ ମମି, ଟେଲର ମାଷ୍ଟରକୁ ମୋ ସୁଟ୍ର ମାପ ଦେଇକି ଆସିବି, କାହିଁକିନା ମୋତେ ଏବେ ହାପି ବାଲା ବ୍ରାଇଡ୍ ଗ୍ରୁମ୍ ଶୋ କରିବାର ଅଛି।
ଓ ବେଟା।
ସାବିତ୍ରୀ।